ଦିନର ବିରତି ପରେ ପୁଣି ଜାଗୃତ ହୋଇଉଠିଲେ ସବୁଜ ହୀରା ବା ଗଂଜେଇ ବେପାରୀ। ବାରମ୍ବାର ପୋଲିସର ତଦନ୍ତ ଓ ଗଂଜେଇ ଗଛ ନଷ୍ଟ କରିଲା ପରେ ମଧ୍ୟ ଗଂଜେଇ ଚୋରାଚାଲାଣ କମିବାର ନାଁ ଧରୁନି। କେଉଁଠି ବେପାରୀ ମାଲାମାଲ ତ ନିରୀହ ଆଦିବାସୀ ଜେଲ୍ ଯାଇ ବେହାଲ ଓ କେଉଁଠି ବେପାରୀ ଖାଉଛି ଜେଲ୍ ହାୱା। ରାତାରାତି ଧନୀ ହେବାର ପ୍ରୟାସରେ ଜୀବନ ପଥରେ ଆଙ୍କୁଶ ଲଗାଉଛି ପୋଲିସ। ଆଜି ପୁଣି ସେହି ସବୁଜ ଜହରର ଚୋରା ବେପାରରେ ଧରାପଡ଼ି ଜେଲ୍ ଗଲେ ଚାରି ବେପାରୀ। ଗତକାଲି ଦୁଇଟି ମୋଟରସାଇକେଲ ଓ ଗୋଟିଏ ଦାମୀ କାର୍ରେ 70 କେଜି ଗଞ୍ଜେଇ ଛତିଶଗଡ଼କୁ ଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇଁ ବାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଜଗଦୀଶ ବାରା ଓ ତାଙ୍କୁ ସହାୟକ ପୋଲିସ ମିଳିତ ଭାବେ ଗଞ୍ଜେଇ ଆସାମୀକୁ ନିଜ ହେଫାଜତରେ ଆଣି ଆଜି କୋର୍ଟ ଚାଲାଣ କରିଛି।
ଆମ ଅର୍କେଲ ଥାନା ତରଫରୁ SI Niladri Biswal ଗତକାଲି ପେଟ୍ରୋଲିଂ ବ୍ଲକିଂ ଡ୍ୟୁଟି କରୁଥିବା ସମୟରେ ଦୁଇଟା ମୋଟର ସାଇକେଲ, ଯେଉଁଥିରେ ଦୁଇଟା ଜରି ବସ୍ତାରେ ଗଞ୍ଜେଇ ନେଇକି ଯାଉଥିଲେ ତିନି ଜଣ ପିଲା, ଦୁଇଟା ମୋଟର ସାଇକେଲ ଏବଂ ଦୁଇଟା ବସ୍ତା ଗଞ୍ଜେଇ ସହିତ ଜବତ ହେଇଛି। ସେ ବାବଦରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଦୁଇଟା ମୋଟର ସାଇକେଲ ସିଜ୍ ହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ସେଥିରେ ଟୋଟାଲ 50 କିଲୋ 50 ଗ୍ରାମ ଥିଲା। ଆଉ ଗୋଟେ ଇନଷ୍ଟାନ୍ସରେ ଆଜି ରାତିରେ, ଗଲା ରାତିରେ ଗୋଟେ XUV car ମଧ୍ୟ 22 କିଲୋ 50 ଗ୍ରାମ ଗଞ୍ଜେଇ ନେଇକି ଯାଉଥିବା ସମୟରେ ଧରା ପଡ଼ିଛି। ଏଇ ଗଞ୍ଜେଇଟା ଗୁଣ୍ଠାଗଡ଼ାରୁ ବାହାରିକି ଛତିଶଗଡ଼କୁ ଯାଉଥିଲା ଆଉ ଯେ ଡ୍ରାଇଭର ଯିଏ ଥିଲା ସେ ଗାଡ଼ିରେ, ତାକୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଫରୱାର୍ଡ଼ ହେଇଛି।
ଏଠି ପ୍ରଶ୍ନ ଉଠେ, କେବେ ବନ୍ଦ ହେବ ଗଞ୍ଜେଇ ଚୋରା ଚାଲାଣ ଓ ଦୀର୍ଘ ନିଶ୍ୱାସ ମାରିବ ପୋଲିସ? ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ONA।